ହାଇ ଗାଇସ୍, କେମିତି ଅଛ ସମସ୍ତେ? ସମସ୍ତେ ବଢ଼ିଆ ତ? ମୋ ଚୁଟି ବଡ଼ ବଡ଼ ହେଇଯାଇଛି। ଆଜି ଟିକେ ଚୁଟି କାଟିବାକୁ ଯିବା ସେଲୁନ୍। କେମିତି କାଟିବି କମେଣ୍ଟ କରନ୍ତୁ। ନିଶ୍ଚୟ ଦାଢ଼ି ବି ବହୁତ ସ୍ମାର୍ଟ ଲାଗୁଛି ନା? ନିଜ ଚେହେରାକୁ କେବେ ବି କମ୍ ଭାବିବାର ନୁହଁ, ସମସ୍ତଙ୍କଠୁ ସ୍ମାର୍ଟ ଭାବିବାର, ତେବେ ଯାଇକରି ଆଗରେ କିଛି କରିହେବ। ସୁନ୍ଦର ଥାଉ କି ନଥାଉ, କିନ୍ତୁ ସ୍ମାର୍ଟ ଦେଖେଇ ହେବାର ଟିକେ। ଭାବୁଛି ସାଇଡ଼୍ ସାଇଡ଼୍ କାଟିବି। ଏଇ କଟିଂଟା କ'ଣ କଟିଂ କହିବେ ଆକୁ? ଏଣ୍ଟି ଇଆଡ଼େ ଯିବ ଟିକେ। କାଟି ଦେଖିବା କ'ଣ ହେଉଛି। ଘରେ ତ ଗାଳି କରିବେ ଘର ଲୋକ, ବଟ୍ ट्राई करना चाहिए, रिस्क लेना चाहिए। ज़िंदगी में रिस्क लेना चाहिए, डरना नहीं है, क्योंकि रिस्क नहीं लोगे तो कुछ नहीं होगा। ସେଥିପାଇଁ ରିସ୍କ ନେବା ଦରକାର ସମସ୍ତଙ୍କୁ। ମୁଁ ଚୁଟି କାଟିବା ପାଇଁ ରିସ୍କ ନେଉଛି। ତ ଯିବା, ସେଲୁନ୍ ଯିବା, ଚୁଟି କାଟିକି ଆସିବା। ଆଉ ଆଉ ଥରେ देखिए दोस्त, आप लोग को मैं कुछ बोलना चाहता हूँ। वो क्या है ना, ସମସ୍ତଙ୍କର ଭାଗ୍ୟରେ ବହୁତ କିଛି ଲେଖା ରହିଥାଏ କୁହନ୍ତି, କିନ୍ତୁ ଭାଗ୍ୟରେ କିଛି ଲେଖା ରହିନଥାଏ। ଭାଗ୍ୟରେ ସିର୍ଫ ମରଣ ଲେଖା ରହିଥାଏ ଆଉ ବିବାହ। କହିବି ପରେ, ଟିକେ ଚୁଟି କାଟିକି ଆସେ, ତାପରେ କହିବି ଯେ ଭାଗ୍ୟରେ କ'ଣ କ'ଣ ଲେଖା ରହିଥାଏ। Thank you. ଏଇଟା ହେଉଛି ମୋର KTM। ଚାଲ KTMରେ ଯିବା ସୁରଗୁଲି ବସ୍ ଷ୍ଟାଣ୍ଡ ଚୁଟି କାଟିବାକୁ। ଆପଣମାନେ କେଉଁ ସେଲୁନ୍ରେ ଚୁଟି କାଟନ୍ତି କମେଣ୍ଟ କରିବେ। ମୁଁ ଯାଉଛି ଆମ ସୁରଗୁଲି DNK ଛକରେ। ସୋ ମୁଁ ସେଲୁନ୍ରେ ପହଞ୍ଚିଲି, ଦେଖିଲି 3 ଜଣ ପରେ ମୋ ନମ୍ବର ଆସିଲା, କାହିଁକିନା ବହୁତ ଭିଡ଼ ଥିଲା। ସୋ ମୁଁ ଟିକେ ବସିଛି, ଆର ପରେ ମୋର ଆରମ୍ଭ ହେବ। ସେଲୁନ୍ରେ ନିଜ ଥବଡ଼ା ଦେଖିଲେ ବହୁତ ସୁନ୍ଦର ଲାଗେ, ଚୁଟି କାଟିବାକୁ ଇଚ୍ଛା ହୁଏ ନାହିଁ। କେମିତି କାଟିବି ଭାବୁଛି, ଯାହା ହେଲେ ହଉ ଟିକେ ମାରି ଦେଖିବି ସାଇଡ଼୍ରେ, ହଁ କି ନାହିଁ, ଯାହା ହେବ ଦେଖିବା। ସୋ ମୋର କଟିଂ ସରିଗଲା। ଦେଖିପାରୁଥିବେ ଏହି ସେଲୁନ୍ରେ ମୁଁ ଆସିଥିଲି। ସୋ ଟିକେ ଟିକେ ସାଇଡ଼୍ ଜଷ୍ଟ ମାରିଦେଇଛି, କାରଣ ଷ୍ଟାଇଲିଶ କଟିଂ ମୁଁ ପ୍ରଥମ ଥର କରିଛି ଏମିତି କଟିଂ। କେମିତି ଲାଗିବ ଜାଣିନି, ବଟ୍ ଏବେ ତ ଭଲ ଲାଗିବ ନାହିଁ, କିଛି ଦିନ ପରେ ମସ୍ତ ଲାଗିବ। ସୋ ଚାଲ ଯିବା ଘରେ, ଗାଧା ପାଧା ହେଇକି ଯିବା। ସୋ ମୁଁ ଗାଧେଇକି ରେଡ଼ି ହେଇଗଲି। କେମିତି ଲାଗୁଛି କମେଣ୍ଟ କରିବେ ଆଉ କହିବେ ମୋତେ। ହ୍ୟାଲୋ, ସୋ ମୁଁ ଚୁଟି କାଟିକି ଆସିଲି। ତ ବର୍ତ୍ତମାନ ଭଲିବଲ୍ ଖେଳିବାକୁ ଆସିଥିଲି, ବଟ୍ କିଏ ନାହାନ୍ତି, ସମସ୍ତେ କ୍ରିକେଟ୍ ଖେଳିବାକୁ ଯାଇଛନ୍ତି, ଛୋଟ ଛୋଟ ପିଲାମାନେ ଖେଳୁଛନ୍ତି। ସୋ ଭାବିଲି ଆପଣମାନଙ୍କ ପାଇଁ କିଛି ଭିଡ଼ିଓ ବନେଇବି। ସୋ ଆପଣମାନଙ୍କୁ ସମସ୍ତଙ୍କୁ ସେତେବେଳେ କହିଥିଲି କି ଭାଗ୍ୟରେ କ'ଣ କ'ଣ ରହିଥାଏ। ସୋ ମୁଁ ସେଇ ଭାଗ୍ୟକୁ ନେଇକି ଆପଣମାନଙ୍କୁ କିଛି କହିବାକୁ ଚାହିଁବି ଯେ ଆମ ଭାଗ୍ୟରେ କ'ଣ କ'ଣ ଲେଖା ରହିଥାଏ। ସୋ ମୋର ଭାଇମାନେ ସମସ୍ତଙ୍କୁ କହୁଛି ଯେ ଆମର ଭାଗ୍ୟରେ ଆମର ଯେତେବେଳେ ଆମେ ଜନ୍ମ ହେଇଥାଉ, ସେତେବେଳେ ଆମକୁ ଭଗବାନ ଦୁନିଆରେ ଯେତେବେଳେ ପଠାନ୍ତି, ତ ସେତେବେଳେ ସେ ଲେଖିକି ପଠାଇଥାନ୍ତି ଯେ ଆମେ ଜନ୍ମ ଭାଗ୍ୟରେ ରହେ ନାହିଁ ପଇସା, କଷ୍ଟ କରିବାକୁ ପଡ଼େ। ଆଉ ଆପଣମାନଙ୍କୁ ସମସ୍ତଙ୍କୁ ମୋ ବ୍ଲଗ୍ କେମିତି ଲାଗେ, ମୋ ଭିଡ଼ିଓ କେମିତି ଲାଗେ ଦେଖିବାକୁ କମେଣ୍ଟ କରିବେ, ଭୁଲିବେ ନାହିଁ। ଆଉ ଲାଇକ୍ ତ ନିଶ୍ଚୟ କରିବେ। ଆଉ ମୁଁ ତ ବହୁତ ନାଟ ଭିଡ଼ିଓ ମାନେ ଅପଲୋଡ଼ କରେ। ସୋ ଏମିତି ମଝି ମଝିରେ ମସ୍ତ ଶିଖିବା ଭିଡ଼ିଓ ମାନେ ଅପଲୋଡ଼ କରିବି, ଯେଉଁଟାକି ମୋଟିଭେସନ୍ ଭିଡ଼ିଓ ମାନେ। ସୋ ମୁଁ ତ ବର୍ତ୍ତମାନ ଭଲିବଲ୍ ଖେଳିବାକୁ ଆସିଥିଲି, କାହିଁକିନା ମୋତେ କ୍ରିକେଟ୍ ଏତେ ପସନ୍ଦ ନୁହଁ, ତ ମୁଁ କ୍ରିକେଟ୍ ଖେଳେ ନାହିଁ। ବଟ୍ ସାଙ୍ଗମାନେ କ୍ରିକେଟ୍ ଖେଳିବାକୁ ଯାଇଛନ୍ତି। ଆମ ଭଲିବଲ୍ କୋର୍ଟରେ କିଏ ନାହାନ୍ତି। ଦେଖିପାରୁଥିବେ, ଛୋଟ ଛୋଟ ପିଲାମାନେ ଅଛନ୍ତି। Thank you, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ମୋ ଭିଡ଼ିଓ ଦେଖୁଥିବାରୁ। ଆଉ ଏମିତି ଦେଖନ୍ତୁ ଆଉ ସପୋର୍ଟ କରନ୍ତୁ। ପୁଣି ଥରେ ଦେଖା ହେବା ଖାଲି। ବାଏ, ଜୁହାର।